ଅଜାଣତରେ ଏତେ ଭୁଲ କାମ କରିଦେଲୁ, ଯୋଉଥିପାଇଁ କି ତୋ ବାପାର ମାନ ସମ୍ମାନ ଆଜି ଦାଣ୍ଡରେ ନିଲାମ ହେଇଗଲା।
ନାଇଁ ବାପା, ନାଇଁ, ମୁଁ ସେମିତି କିଛି ଭୁଲ କରିନି।
କଣ ତୁ ଭୁଲ କରିନୁ? କୁଆଁରୀ ବୟସରେ ପ୍ରେମ କରି କୋଳରେ ଛୁଆ ଧରିକି ବୁଲୁଛୁ, ସେଇଟା କଣ ଭୁଲ କରିନୁ?
ମା, କେହି ନ ଜାଣିଲେ ନାହିଁ, ତମେ ତ ଜାଣିଛ ମୁଁ ପାପ କରିଛି ନା ପୁଣ୍ୟ କରିଛି।
ଚୁପ୍ କର। ତୁ କାଲି ହେତିକି କହ, କଣ ତୋର ଏ ପିଲା ଜନ୍ମ ଦେଇଛୁ? ସତ କହ, ହେଲେ ଦେଖ, ତା ସହିତ ତୋର ବାହାଘର କରିଦେବି।
ଏ ପିଲାର ବାପ କିଏ ମୁଁ କହିପାରିବିନି ବାପା, ମୁଁ କହିପାରିବିନି।
ସିଏ ଧନ୍ଦା ମାରି ପରା, ଧନ୍ଦା କରି ପିଲା ଜନ୍ମ ଦେଇଛି, ତାର ତ ହଜାରେ ଗଇତା ଥିବେ, କାହାକୁ ଦେଖେଇ କହିବ ଏ ପିଲାର ବାପା ବୋଲି?
ମା, ଶେଷରେ ପଛରେ ତୁ ଏତେ ଲୁଚୁ କରିଦେଲ।
ଏ ହେଲେ ଛେଳି, ତୁ ସିଧା ସିଧା କହ, କଣ ତୋର ମା ହେଇଛୁ? ସତ କହ।
ସତ କହୁଛି ବାପା, ଏ ପିଲାଟା ମୋର, କିନ୍ତୁ ତା ବାପା କିଏ ମୁଁ ଜାଣିନି।
ଓ ଛେଳି, ତୁ ମୋ ସହିତ ମଜା କରୁଛୁ? ଏଇ ଦେଖ, ଆଜି ତ ଜୀବନ ମୋର ଅଛି, ତାହେଲେ ମତେ ଦେଖିବୁ।
ମତେ ବୁଝିପାରୁନି ବାପା, ମୁଁ ମରିଯିବି।
ମରିଯା ତୁ। ତୋ ପରି ହଲକ୍ଷଣୀ ମରିଗଲେ ମୁଁ ବହୁତ ଖୁସି ହେବି, ମୁଁ ବହୁତ ଖୁସି। ଆରେ।
ବାପା ମତେ ମାରନି ନିର୍ଦୟ ହୋଇ, କିଛି ଦୋଷ ମୁଁ କରିନି, ମାରୁଛ କାହିଁ? ବାପା ମତେ ମାରନି, ବାପା ମତେ ମାରନି ନିର୍ଦୟ ହୋଇ, କିଛି ଦୋଷ ମୁଁ କରିନି, ମାରୁଛ କାହିଁ? ବାପା ମତେ ମାରନି। ପୁଅ ପରା ମୋର ନିଜର, କେମିତି ହବ ସେ ପର? ଆଜି ଏବେ ହଉନା କାହିଁକି, ଏଇ ପୁଅଟା ମୋହର। ପୁଅ ପାଇଁ ମୋର ଜୀବନ କିଛି ବି ନାହିଁ। ବାପା ମତେ ମାର ନିର୍ଦୟ ହୋଇ, କିଛି ଦୋଷ ମୁଁ କରିନି, ମାରୁଛ କାହିଁ? ବାପା ମତେ ମାରନି।
ଆରେ ତାକୁ ଜୀବନରେ ମାରିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ ବୋଲି ଭାବୁଛ?
ଏଇଟା ହଉଛି ମୋ ପାଇଁ ଗୋଟେ କଳଙ୍କ। ଏଇଟା ମରିଯିବା ଦରକାର।
ମରିବାକୁ ମୋର କିଛି ଭୟ ନାହିଁ ବାପା, କିନ୍ତୁ ଏ ପିଲା ପାଇଁ ବଞ୍ଚିବାକୁ ମତେ ଭାରି ଲୋଭ ଲାଗୁଛି ବାପା।
ପିଲା ଉପରେ ଯଦି ତୋର ଏତେ ଲୋଭ, ଆରେ ଯୋଉ ବାପା ତତେ ପୋଷି ପାଳି ମଣିଷ କରିଛି, ମଣିଷ, ୟାର କିଛି ବି ମୂଲ୍ୟ ନାହିଁ।
ବାପା, ଆପଣ ମତେ ମନ୍ଦିରରୁ ଉଠେଇ ଆଣିଥିଲେ, ମୁଁ ଆଜି ମଣିଷ ହେଇଛି। ତମେ ପରା ମୋ ଦେବତା।
ନା, ତୁ କହ, ତୁ କହ, ତୋର ପିଲା ଦରକାର ନା ତୋ ବାପା ଦରକାର?
ମତେ ମୋ ପୁଅ ଦରକାର ଆଉ ମୋ ବାପା ବି ଦରକାର।
ନା, ସେମିତି ହେଇପାରିବନି। ତୁ କେବଳ ତୋ ପିଲାକୁ ଦରକାର କରିବୁ, ନହେଲେ ତୋ ବାପାକୁ। କହ, ତୋର ବାପା ଦରକାର ନା ତୋ ପିଲା ଦରକାର?
ମତେ ମୋ ପୁଅ ଦରକାର।
ଦେଖିଲ, ସେ କଣ କହିଲା? ତା ପାଖରେ ତମର କିଛି ବି ମୂଲ୍ୟ ନାହିଁ।
ବାह, ବାହ ରେ ଝିଅ, ବାହ! ଗୋଟେ ଧାରିତ ଛୁଆ ପାଖରେ ତୋ ବାପା ମୂଲ୍ୟହୀନ ହେଇଗଲା। ଆରେ ମା, ତୁ ଜନ୍ମ ହେଇ 2 ଦିନ ହେଇନଥିଲା, ଗୋଟେ ମନ୍ଦିର ପିଣ୍ଡାରେ ଛଟପଟ ଛଟପଟ ହେଇ କାନ୍ଦୁଥିଲୁ। ଆରେ ସେହି ଦିନୁ ମୁଁ ତତେ ଆଣି ମଣିଷ କରିଛି, ମଣିଷ। ଏହାର କିଛି ବି ମୂଲ୍ୟ ନାହିଁ।
କୁହନି ବାପା, ଏମିତି କୁହନି। ମୋ ଜୀବନ ବିକିଦେଲେ ବି ତମ ଋଣ ମୁଁ କେବେ ଶୁଝି ପାରିବିନି। ତମେ ମୋ ପାଇଁ ଭଗବାନ।
ତାହେଲେ ସେ ପିଲାକୁ ମୋ ହାତରେ ଦେ, ମୁଁ ନେଇ ସେଇ ମନ୍ଦିରରେ ଛାଡ଼ି ଦେଇକି ଆସିବି।
ନାହିଁ, ମୁଁ ସେମିତି କରିପାରିବିନି।
ଆରେ କାହିଁକି କରିପାରିବିନି?
ଥରେ ଚିନ୍ତା କରନ୍ତୁ ବାପା, ଚିନ୍ତା କରନ୍ତୁ। ମତେ ବି ତ ଦିନେ ମନ୍ଦିରରୁ ଉଠେଇ ଆଣିଥିଲେ। ଆପଣ ଯଦି ଉଠେଇ ଆଣି ନଥାନ୍ତେ, ତାହେଲେ ମୁଁ କଣ ବଞ୍ଚିଥାନ୍ତି ବାପା? ମୁଁ ବଞ୍ଚିଥାନ୍ତି? ଏଥର କୁହନ୍ତୁ ବାପା, ଏ ପିଲାକୁ ଆଣି ମୁଁ ଭୁଲ କରିଛି କି ଠିକ କରିଛି? ଏ ପିଲାକୁ ବଞ୍ଚିବାକୁ ଯାଇ ମୁଁ କଣ ପାପ କରିଛି?
ହଁ, ତୁ ଭୁଲ କରିଛୁ, ପାପ କରିଛୁ, ପାପ। ଗୋଟେ କୁଆଁରୀ ଝିଅ କୋଳରେ ଛୁଆ ଧରି ବୁଲିଲେ ଲୋକମାନେ ସମସ୍ତେ ତାକୁ ଗୋଟିଏ ଚରିତ୍ରହୀନ ବେଶ୍ୟା କହନ୍ତି। ତେଣୁ ଯେତେ ଶୀଘ୍ର ପାରୁଛୁ ସେ ପିଲାଟାକୁ ଛାଡ଼ିଦେ। ଆରେ ଛାଡ଼ିଦେ କହୁଛି।
ତମେ ମତେ ଜୀବନ ମାରି ଦେଇପାର ବାପା, ଏ ପିଲାକୁ ମୁଁ ଛାଡ଼ି ପାରିବିନି।
ତାହେଲେ ଏଇଟା ତୋର ଶେଷ ନିଷ୍ପତ୍ତି?
ହଁ, ଏଇଟା ମୋର ଶେଷ ନିଷ୍ପତ୍ତି।
ତାହେଲେ ତୁ ମଧ୍ୟ ମୋର ଗୋଟେ ଶେଷ ନିଷ୍ପତ୍ତି ଶୁଣି ରଖ। ଗୋଟେ ଧାରିତ ଛୁଆକୁ ତୋ ପାଖରେ ରଖିବାକୁ ଚାହୁଁଛୁ, ତାହେଲେ ତୁ ମଧ୍ୟ ଏହି ଘର ଛାଡ଼ି ଚାଲିଯା। ଆଜିଠାରୁ ମୁଁ ତୋ ମୁହଁ ଦେଖିବାକୁ ଚାହେଁନା। ଚୁପ୍ କର। ତୋ ପାଟିରୁ ବାପା ଡାକ ଶୁଣିଲେ ମୋ ଦେହରେ ନିଆଁ ଲାଗିଯାଉଛି, ନିଆଁ। ଭାବିନେବୁ ଆଜିଠାରୁ ତୋ ବାପା ମରିଗଲା। ହଁ, ମରିଗଲା।
କାହିଁକି ବାପା, କାହିଁକି?
ଚିନ୍ତା କଲନି, ତମର ଝିଅଟା କୁଆଡେ ଯିବ, କୋଉଠି ବଞ୍ଚିବ, କୋଉଠି ରହିବ?
ବଞ୍ଚି ନ ପାରିଲେ ମରି ଯାଇପାରିବ, କିନ୍ତୁ ଘରେ ତୋର କୌଣସି ସ୍ଥାନ ନାହିଁ। ଦେଖୁଛୁ କଣ? ଏଇଟାକୁ ଯେତେ ଶୀଘ୍ର ପାରୁଛୁ ଏ ଘରୁ ବାହାର କରିଦେ, ବାହାର କରିଦେ।
ହ୍ୟାଲୋ, ହେ, ଯାଉଛି ନା ଦେଖିବ ଏଇନେ?
ମା, ମୁଁ ଏଠାରୁ ବହୁତ ଦୂରକୁ ଚାଲିଯିବି। ତୁମ ପାଖରେ ମୁଁ ଆଉ କେବେ ଫେରିବିନି। ଏ ପିଲାକୁ ଆଣି ମୁଁ ଭୁଲ କରିଛି କି ଠିକ କରିଛି ଜାଣେ ନା, କିନ୍ତୁ ଦୁନିଆ ଆଖିରେ ମୁଁ ଆଜି ଗୋଟିଏ ଖରାପ ଝିଅ ହେଇଯାଇଛି। ଆଜିଠାରୁ ମୋ ଜୀବନରେ ଗୋଟେ ନୂଆ କାହାଣୀ ଲେଖା ହବ। ସେଇଟା ହଉଛି ଖରାପ ଝିଅର ଜୀବନ ଗପ, ଖରାପ ଝିଅର ଜୀବନ ଗପ।
ସମୟରେ ସମୟ ତୁ କଣ କଲୁ? ଏମିତି ଜୀବନ ମତେ କାହିଁକି ଦେଲୁ? ଏମିତି ଜୀବନ ମତେ କାହିଁକି ଦେଲୁ? ମୋ ଜୀବନ କାହାଣୀରେ ବୈରୀ ହେଲୁ। କି ଦୋଷ କରିଛି ଏତେ ଦୁଃଖ ତୁ ଦେଲୁ? କି ଦୋଷ କରିଛି ଏତେ ଦୁଃଖ ତୁ ଦେଲୁ? ମୁଁ ଭୁଲ କରି ନାହିଁ କିଛି, ହେଲେ କାହିଁକି ଦଣ୍ଡ ପାଉଛି? ମୁଁ ଭୁଲ କରି ନାହିଁ କିଛି, ହେଲେ କାହିଁକି ଦଣ୍ଡ ପାଉଛି? କହିଦେଲେ ପାପ ଏଠି, ଶୁଣିଲେ ଗୋପ। ଖରାପ ଝିଅର ଜୀବନ ଗୋପ, ଖରାପ ଝିଅର